ଶିଶୁ ଦିବସ ହେଉଛି ଏକ ଏମିତିକା ଦିନ, ଯେଉଁ ଦିନଟିକି ଜଣେ 80 ବର୍ଷ ବୟସ୍କ ବୃଦ୍ଧ ଲୋକଟିକୁ ବି ତା'ର ପିଲାଦିନର ସ୍ମୃତି ସବୁ ମନେ ପକାଇ ଦେଇଥାଏ ଏବଂ ମନରେ ବଞ୍ଚିବାର ଆଶା ଜାଗ୍ରତ କରିଦେଇଥାଏ। ସତରେ ବହୁତ ଭଲ ଥିଲା ସେ ପିଲାଦିନ। କୋଳ ଥିଲା ମାଆର ଆଉ କାନ୍ଧ ଥିଲା ବାପାର। ନା ଚିନ୍ତା ଥିଲା ପଇସାର, ନା ଟେନସନ୍ ଥିଲା ଜୀବନର, ନା ଚିନ୍ତା ଥିଲା କାଲିର, ନା କିଛି ସ୍ୱପ୍ନ ଥିଲା ଭବିଷ୍ୟତର। ଏବେ ଖାଲି ଚିନ୍ତା ସେଇ ଭବିଷ୍ୟତର ଆଉ ଆଖିରେ ଭରି ରହିଥିବା ସେଇ ସ୍ୱପ୍ନର। ହେଲେ କର୍ତ୍ତବ୍ୟର ବୋଝ ତଳେ ପୋତି ହେଇଯାଉଛି ସେଇ ସପନ ଆଉ ବିତି ଯାଉଛି ଏ ସାରା ଜୀବନ। ସତରେ ଭଲ ଥିଲା ସେହି ପିଲାଦିନ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ଆମେ ସମସ୍ତେ ଭଲରେ ଅଛୁ। ତ ଆଜି ହେଉଛି ଶିଶୁ ଦିବସ। ତ ସେଥିପାଇଁ ଆମେ ଚିନ୍ତା କଲୁ ଯେ ଇସୁକୁ ନେଇକି ଟିକେ ବାହାରକୁ ଯିବା, ଯେଉଁଥିରେ ତାକୁ ଟିକେ ଭଲ ଲାଗିବ, କାହିଁକିନା ସେ ବହୁତ ଦିନ ହେଲାଣି ବାହାରକୁ ଯାଇନି। ତ ତା ପାଇଁ ଡ୍ରେସ୍ କିଣାକିଣି କରିବାର ଥିଲା। ତ ସେଥିପାଇଁ ଆମେ ବାଲେଶ୍ୱର ଗଲୁ। ତ କ'ଣ କ'ଣ କିଣିକି ନେଇକି ଆସିଲୁ, ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ତ ସିଧା ଯାଇକି ଆମେ ପହଞ୍ଚିଗଲୁ ବିଶାଲରେ। ତ ମୋର ମନର ଆଶା ଯାହା ଥିଲା, କିନ୍ତୁ ସେସବୁ ପୁରା ଭାଙ୍ଗିଗଲା, କାହିଁକି ନା ମୁଁ ଯେତେବେଳେ ବାରିପଦା ବିଶାଲକୁ ଯାଇଥିଲି, ସେଠି ବହୁତ ଭଲ ଜିନିଷ ଥିଲା। ତ ମୁଁ ସେଇ ଆଶା ନେଇକି ବାଲେଶ୍ୱରକୁ ଯାଇଥିଲି, କିନ୍ତୁ ଏତେ ଧଇଁଆ, କିଛି ବି ଜିନିଷ ଭଲ ନଥିଲା ଆଉ ଖାଲି ଟାଇମ୍ ୱେଷ୍ଟ। ସେମିତି ବି କିଛି ଜିନିଷ ଭଲ ଲାଗିଲାନି, କିନ୍ତୁ ଯାହା ଯେମିତି ଭଲ ଲାଗିବା କଥା ଲାଗିଲା। ଆଉ ପିଲାମାନଙ୍କୁ ଧରିକି ତ ମାର୍କେଟିଂ କରିବା ବହୁତ ସହଜ ନୁହେଁ କି? ଯେମିତି ଇସୁ ସାବୁନକୁ ଆଣିକି କାମୁଡ଼ିକି ସବୁ ପୁରା ଖଣ୍ଡିଆ କରିସାରିଲାଣି। ତ ଯାହା ବି ହଉ, ସେଠୁ ଜିନିଷପତ୍ର କିଛି କିଣାକୁଣି କରିକି ନେଇକି ଆସିଲୁ। ଆଉ ତାପରେ ମିଷ୍ଟର ଦାସ ବିଲ୍ ବନାଉଥିଲେ। ତ ସେତେବେଳେ ମୋର ନଜର ପଡ଼ିଲା ସୁନା ଚାନ୍ଦି ଶାଢ଼ୀ ଏବଂ ଫ୍ୟାସନ୍ ଜୁଏଲାରୀ। ତ ସେଠିକି ଯାଇକି କ'ଣ ଆଣିବି, କ'ଣ ଆଣିବି ଏମିତି ଭାବିକି, ତ ଇସୁ ପାଇଁ ଟିକେ ବ୍ରେସଲେଟ୍ ଦେଖିଲି, ମୋତେ ଏଇଟା ଭଲ ଲାଗିଲାନି। ତ ମୁଁ କ'ଣ କଲି ନା, ମୋ ପାଇଁ ଗୋଟେ ସିଲଭର, ମାନେ ଚାନ୍ଦିର ଗୋଟେ ମୁଦି ନେଇକି ଆସିଲି। ତ ମୋତେ ବହୁତ ଭଲ ଲାଗିଲା ସେ ମୁଦିଟା। ତ ତାପରେ ଆମେ ଗଲୁ ଭିଟୁକୁ, କାହିଁକିନା ଈଶାନ ପାଇଁ ଡ୍ରେସ୍ ମିଳିନଥିଲା ବିଶାଲରେ, ସେଥିପାଇଁ ଭିଟୁକୁ ଗଲୁ। ଆଉ ଭିଟୁରେ ବି ସେମିତି କିଛି ଏତେ ଭଲ କଲେକ୍ସନ୍ ନଥିଲା, କିନ୍ତୁ ଚଳନୀୟ ମୁତାବକ ନେଇକି ଆସିଛୁ, କାହିଁକିନା ଏବେ ଶୀତ ଦିନ ଆସିଲାଣି, ତ ଇସୁ ପାଇଁ ଫୁଲ୍ ଡ୍ରେସ୍ ନିହାତି ଦରକାର। ତ ସେଥିପାଇଁ ଯାଇଥିଲୁ ଡ୍ରେସ୍ ଆଣିବା ପାଇଁ। ଆଉ ସେଠି ଯାହା ହଉ ଭଲ ଲାଗିଲା, ଯାହା 5-6 ଖଣ୍ଡ ଡ୍ରେସ୍ ନେଇକି ପଳେଇ ଆସିଲୁ। ତାପରେ ଆସିଲୁ ଖାଇବା ପାଇଁ। ସେମିତି ତ ଆଜି ଗୁରୁବାର ଥିଲା, ତାପରେ କାର୍ତ୍ତିକ ମାସ, ବିନା ପିଆଜ ରସୁଣ, ସେଥିପାଇଁ ଟିକେ ଚିପ୍ସ ବଗେରା ଏମିତି ସବୁ ଖାଇ ଖୁଆ ଦେଲୁ। ତାପରେ ଆମେ ଆସିଲୁ ଘରକୁ। ଯେଉଁ ସବୁ ଗିଫ୍ଟ ଇସୁ ପାଇଁ ନେଇକି ଆସିଥିଲୁ, ତ ତାକୁ ଦେଖିକି ସେ ଏତେ ଖୁସି ହେଇଗଲା। ପ୍ରକୃତରେ ପିଲାମାନେ ଖୁସି ହେଲେ ନା ବାପା ମାଆଙ୍କୁ ବହୁତ ଖୁସି ଲାଗିଥାଏ, କାହିଁକିନା ପିଲାମାନଙ୍କ ଖୁସିରେ ହିଁ ବାପା ମାଆ ମାନେ ଖୁସି ହୁଅନ୍ତି। ତ ଇସୁ ପାଇଁ ଏସବୁ ଜିନିଷ ଆସିଥିଲା, ତ ତାକୁ ଦେଖିକି ସେ ତ ବହୁତ ହିଁ ଖୁସି ହେଲା। ବାସ୍, ଆଜି ତାର ଦିନଟା ଏମିତି ଏମିତି ସେ ବିତେଇଥିଲା। ତ ଆପଣମାନଙ୍କ ପିଲାମାନଙ୍କ ସହିତ କ'ଣ କ'ଣ ବିତେଇଛନ୍ତି, ଯେଉଁ ମୁହୂର୍ତ୍ତ ଗୁଡ଼ାକ କେମିତି ଥିଲା, ନିହାତି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ରହିଲି, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ରହିଥିବେ ଆଉ ଟେକ୍ କେୟାର।
ମାମାକୁ ଦେ, ମାମାକୁ ଦେ। ହେଇ ଇଏ ବି ବାଜୁଛି।
ସେଟା ଆଙ୍ଗୁଳି ତଳ ଯାକନ୍ତି।